ଜୁହାର, ମୁଇଁ ପ୍ରକାଶ ଆପଣମାନକେ ସ୍ୱାଗତ କରୁଛେଁ ଉକିଆ ନ୍ୟୁଜ୍ କେ। ତ ଆଜ ମୁଇଁ ଅଛେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହରରେ। ତ ମୁଇଁ ଯାଉଥିଲି ବରଗଡ଼ ନବୀନ ପଟ୍ଟନାୟକଙ୍କର ମିଟିଂରେ, ଯେନ୍ଟାକି ଯେନ୍ କ୍ୟାନ୍ସର ହସ୍ପିଟାଲ ଅଛେ ସେଟା ଉଦ୍ଘାଟନ ହେବାର ଥିଲା। ତ ମୁଇଁ ଯେତେବେଲେ ଖରିଆରରୁ କଣ୍ଟାବାଞ୍ଜି ଆସିଲି, ତ ଏଇ ପାଖେ ଦେଖିଲି ଯେ ବସ୍, ଗାଡ଼ି ମଟର ଯେନ୍ଟାକି ଚଲାଚଲ ଆଜ ବନ୍ଦ ଅଛେ, ଆଉ କଣ୍ଟାବାଞ୍ଜି ସହରଟା ପୁରାପୁରି ବନ୍ଦ ଅଛେ। ତ କାରଣଟା କାଣା ହେ, ଆସନ୍ ଲୋକମାନଙ୍କ ଠାରୁ ପଚାରି କରି ବୁଝମା। ତ ଦେଖମା ଯେ ସହରଟା କେତେ ଦିନ ପର୍ଯ୍ୟନ୍ତ ଏମିତି ବନ୍ଦ ଥିବା ଆଉ କାଏଁ ଯେ ବନ୍ଦ ଅଛେ, ବନ୍ଦ ଥିବାର କାରଣଟା କାଣା। ଆଜ୍ଞା, ଆଜି କଣ୍ଟାବାଞ୍ଜି ସହର କାଏଁ ଯେ ବନ୍ଦ ଅଛି?
ଆମର କଣ୍ଟାବାଞ୍ଜି ସହରରେ MLA ସନ୍ତୋଷ ସିଂ ସାଲୁଜାଙ୍କୁ ତାଙ୍କୁ ମାରିବା ଲାଗି ଧମକ ଦେଇଥିଲେ। 15 ଦିନ ଭିତରେ ତାଙ୍କୁ ହତ୍ୟା କରିବୁ ବୋଲି ଜଣେ ବ୍ୟକ୍ତି ଧମକ ଦେଇଛେ। ସେଥିଲାଗି ଏଇଟା କଣ୍ଟାବାଞ୍ଜି ବନ୍ଦ ଡକରା ଯାଇଛି।
କେତେ ଦିନ ଲାଗି ଏଇଟା ବନ୍ଦ ରହବା?
ଆଜି 6ରୁ 6।
ତ ସେ ଲୋକ କହିଛେ 15 ଦିନ ଭିତରେ, କହିଛେ ଯେ 15 ଦିନ ପର୍ଯ୍ୟନ୍ତ ବନ୍ଦ ରହବା କି ଖାଲି ଆଜି?
ନାଇଁ, ଗୋଟେ ଆଜି ଦିନେ କଲେ।
ମାନେ ସେ 15 ଦିନ ଭିତରେ ବି ସେ ଆକ୍ସନ୍ ନେଇ ପାରେ, ତ ଆଜି ଗୋଟେ ଦିନ ବନ୍ଦ ହେଲେ ସେ କାମଟା ସମାଧାନ ହେଇଯିବା?
ସମାଧାନ ତ ନେଇ ହେଇପାରେ।
କି ଏଇଟା ଇଲେକ୍ସନ ଲାଗି ଗୋଟେ କିଛି ନିଜେ ପୋଷ୍ଟର ମାରିଲା ଭଳି ଲାଗୁଛି କି?
ନାଇଁ, ହେନ୍ତା କିଛି ନାଇଁ ନା।
ଅଲଗା ଲୋକର କିଛି ଦୁଶ୍ମନୀ ଅଛି?
ହଁ, ଅନ୍ଧ ଥାଇପାରେ, ତାଙ୍କର ରାଜନୀତି ପଲିଟିକ୍ସ ହିସାବରେ ଥାଇପାରେ।
ତ ଦେଖିପାରୁଥିବେ ଯେନ୍ଟାକି ଆଜ୍ଞା କହୁଛନ୍ ଯେ ଯେନ୍ ଆମର ଅଛନ୍ MLA ସନ୍ତୋଷ ସିଂ ସାଲୁଜା, ତାଙ୍କେ ମାରବାର ଧମକି ମିଲିଛେ, ସେଥିର୍ ଲାଗି ଆଜି ବନ୍ଦ ଅଛେ। ଆଜ୍ଞା, ଆଜି କଣ୍ଟାବାଞ୍ଜି କାଏଁ ଯେ ବନ୍ଦ ଅଛେ, ତାର କାରଣଟା ଟିକେ ଆମକୁ କହୁନ୍।
କାଲି ଗୋଟେ ପୋଷ୍ଟର ଗୋଟେ ଛାପା ହେଇଥିଲା କି 15 ଦିନ ଭିତରେ ଏନ ରନିଂ MLA କୁ ମାରବାର ଉପରେ ଗୋଟେ ପୋଷ୍ଟର ଛାପା ହେଇଥିଲା। ଏତାର ଲାଗି ଆଜି କଣ୍ଟାବାଞ୍ଜି ବନ୍ଦ ଡାକନା ହେଇଛେ।
କେତେ ଦିନ କାଜେ ଏଟା ବନ୍ଦ ରହବା?
ଆଜି ଗୋଟେ ଦିନ ଲାଗି ଏକା ବନ୍ଦ ଥିବା। ଜନତା କେ ହଇରାଣ ଆମର ଏଇଟା କରବାର ଉଦ୍ଦେଶ୍ୟ ନେଇ ହେ। ମାର ଏଇଟା ଗୋଟେ ଅପୋଜିସନର ଗୋଟେ ଏଇଟା ଗୋଟେ କାଣା କହୁଛନ୍, ଏଇଟା ଅପୋଜିସନର ଗୋଟେ ସୋଚା ସମଝା ସାଜିଶ ଟାଇପ୍ର ଥିବା କି ଏଇଟା 15 ଦିନ ଭିତରେ ଗୋଟେ ରନିଂ MLA କେ ମାରବାରଟା। ମାର ଏଇଟା ନେଇ କହିପାରେ କି ଏଇଟା ଅପୋଜିସନ କହିଛନ୍ ବୋଲିକରି। ଯିଏ ବି ଜିନିଷରେ ଥିବା ତାକେ ଜେଲରେ ତାକେ ନିଆ ଦେବାର ଏଇଟା ବହୁତ ଜଲ୍ଦି ପୁଲିସ, କାଲି ତ ଆମେ ଯାଇଥିଲୁ, କାଲି କମ୍ପ୍ଲେନ୍ ରେଜିଷ୍ଟର୍ଡ କରାହେଇଛେ। ଆର୍ ବହୁତ ଜଲ୍ଦି ତାର ଯେ ଲୋକ ଏ ଭିତରେ ଅଛେ ସାଜିଶ କରିଛେ ତାକେ ଧରାଯିବା ଆର୍ ତାର ଏଗେନଷ୍ଟ କେସ୍ ରେଜିଷ୍ଟର୍ଡ ହେବା।
ତ ଆପଣମାନେ ଶୁଣିପାରୁଥିବେ ଯେନ୍ଟାକି ଆମର ସନ୍ତୋଷ ସିଂ ସାଲୁଜା ଯେନ୍ ଆଜ୍ଞା ଅଛନ୍, ତାଙ୍କୁ ଯେନ୍ଟାକି ମାରବାର ଧମକି ମିଲିଛେ। ତ ଭାଇ ତାଙ୍କର ଯେନ୍ କଥା କହିଲେ, ତ ଆପଣମାନେ ବୁଝିପାରୁଥିବେ। ତ ଭାଇକୁ ବହୁତ ବହୁତ ଧନ୍ୟବାଦ। Thank you ଆଜ୍ଞା। ତ ଆପଣମାନେ ଦେଖୁନ୍ ଯେନ୍ଟାକି ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା କେ ଯେନ୍ ହତ୍ୟା ଧମକ ଦିଆଯାଇଥିଲା, ତ ତାର ପ୍ରତିବାଦରେ କଂଗ୍ରେସର ଗୋଟେ ଇହାଦେ ସକାଳର 6 ଘଣ୍ଟାରୁ ସନ୍ଧ୍ୟାର 6 ଘଣ୍ଟା ପତେ ବନ୍ଦ ଡାକରା ଦିଆଯାଇଛେ।
ଗିରଫ କରାଯାଉ, ଗିରଫ କରାଯାଉ, ଗିରଫ କରାଯାଉ, ଗିରଫ କରାଯାଉ।
କୁକୁ ସିଂ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ସେଜି ସିଂ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
नहीं काटना को।
କୁକୁ ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୁକୁ ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନାଗୁ ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନାଗୁ ସିଂ।
ଘଟଣା ମାନେ ଅଛି। ଗୋଟେ ଘଟଣା ତ ଆପଣ ଇଜିଲି କହିଦେଉଛନ୍ତି। ଘଟଣା ନବ ଦାସ କେ ତ ଏନ୍ତା ଏକା ମାରିଦେଲେ, ଜଣା ନାଇଁ ପଡ଼ଲା ଆଜି ବୋଲେ। ଘଟଣା ବୋଲେ ସରକାର ଲାଗି ତ ଖେଚଡ଼ ରାଜନୀତି ନାଇଁ ଆଜ୍ଞା, ଏଇଟା କାଣା ଅଛି ଷଡ଼ଯନ୍ତ୍ର ନା ରାଜନୀତି କିଏ ଜାଣିପାରେ? ଆମକେ ତ ତଦନ୍ତ ଦରକାର ନା। ଆଉ 24 ଘଣ୍ଟା ଉପରେ କାଣା 50 ଘଣ୍ଟା ହାରାହାରି, 24, 5, 48 ଘଣ୍ଟା, ହଁ, 24 ଘଣ୍ଟା ଉପରେ ହେଲା ନା, ସିଲ୍ କରିଦଉନ ଆଜ୍ଞା, ସିଲ୍ କରି। 24 ଘଣ୍ଟା ଉପରେ ହେଲା ନା, ଏ ପର୍ଯ୍ୟନ୍ତ ଦେଖୁନ୍ ଆପଣମାନେ କୌଣସି ରିଜଲ୍ଟ ନାଇଁ ହେବା।
ରିସିଭ୍ କରିଦେଲେ ପରା।
ଆମର ଜେନେରାଲ ପବ୍ଲିକ ମାନେ ଭୟରେ ଆସିଲେ ନା, ଯଦି ତାଙ୍କର ରିପ୍ରେଜେଣ୍ଟେଟିଭ କେ, ତାଙ୍କର ମୁଖିଆ କେ ଯଦି ଏଇଭଳିଆ ହେବା ବେଲେ ଲୋକେ କାହିଁ ଯିବେ? ସାମାନ୍ୟ ଲୋକ, ସାଧାରଣ ଲୋକ ତ ଜୀବନ କେ ତ ଫେର କିଛି ନାଇଁ ନା, କିଏ ବି କେତେ ହେଲେ ମାରିଦେବେ।
ପୋଲିସ ଇନକ୍ୱାରି କରୁଛି।
ହଁ, ଇନକ୍ୱାରି କରୁଛି।
ପୋଲିସ ଇନକ୍ୱାରି କରୁଛି।
24 ଘଣ୍ଟା ଉପରେ ହେଲାନ ଆଜ୍ଞା, କାଣା ରେଜଲ୍ଟଟା କିଛି ତ ଆମକୁ ଜଣା ନାଇଁ ପଡ଼ବାର।
ଟିମ୍ଟା ଯାହା କରିବେ।
ଆଜି ପର୍ଯ୍ୟନ୍ତ ନବ ଦାସର ତ ଇନକ୍ୱାରି ନାଇଁ ସରବାର ଆଜ୍ଞା। ଏଇଟା କି ଆପଣ ଭ୍ୟାଲିଡ ହେବା ଭାବୁଛନ୍ କେଁ?
ନବଦା ସାର୍ ନେଇ ହୁଏ ନ, ନବଦା ସରିଲାନ, କ୍ଲୋଜ୍ ହେଇଗଲାନ।
ସେ ପୁଣି ସେମ୍ ପାର୍ଟିର।
ଆଜ୍ଞା, ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟର ଥିଲେ ଆଜ୍ଞା। ହେଚଡ଼ ଆଜ୍ଞା, ସବକର ସାମ୍ନାରେ ମାରି ଦିଆଗଲା। ତାର କ୍ଲୁ ଆଜି ପର୍ଯ୍ୟନ୍ତ କାରଣ କାଣା ନାଇଁ ଜଣା ପଡ଼ବାର୍। ଯେନ୍ଟାକି ଯେ ଦୋଷୀ ଅଛି ତାକୁ ଆରେଷ୍ଟ ବି କରାହେଇଛି, କିନ୍ତୁ ସେଇଟା ତ ଅଲଗା କଥା। ଆମେମାନେ ଏଇ ଜିନିଷଟା ହେଲା ପରେ ବି ଆମର ଅଞ୍ଚଳ ତ ଶାନ୍ତି ଶୃଙ୍ଖଳା ଅଛି ଆଜ୍ଞା। ଇନ ତ କୌଣସି ପ୍ରକାର କ୍ରାଇମ୍ ନାହିଁ କି କିଛି ନାହିଁ।
ହଁ, ହେନ୍ତା ତ ଡିଷ୍ଟର୍ବାନ୍ସ ନାହିଁ।
ଏ ଭଳିଆଟା ହେବାଟା ଆର୍ ଯେନ୍ ଲୋକ ସର୍ବସାଧାରଣର ସେବାରେ 24 ଘଣ୍ଟା ରହୁଛନ୍, ତାଙ୍କ ପ୍ରତି ଏଇଟା ହେବାଟା ବଡ଼ ଦୁଃଖର କଥା। ଆଉ ସେଥିପ୍ରତି ଯଦି ସରକାର ଉଚିତ ପଦକ୍ଷେପ ନେଇ ନେବେ କିମ୍ବା କୌଣସି ଆକ୍ସନ୍ ନେଇ ନେବେ ହେଲେ କେନ୍ତା କରି ସାଧାରଣ ଜନତାଟା ବଞ୍ଚିପାରବା? ଇସ୍ୟୁଟା ତ ଖାଲି ଆମର ନାହିଁ ସେ ନା।
ଠିକ୍ ଅଛି, ହେଇଗଲା।
ତେଣୁ ବଡ଼ ଦୁଃଖର କଥା, ଦୁଇ ଦୁଇ ଜାଗାରେ ପୋଷ୍ଟର ଲଗା ହେଲା, ଏବେ ପର୍ଯ୍ୟନ୍ତ କ୍ଲୁ ନେଇ ପାଇପାରବାର କି ସେ CCTV camera ବି ଜାଣି ନାଇଁ ପାରବାର କି ପେଟ୍ରୋଲିଂ କିଏ କରୁଥିଲା।
ଆମ ଟାଉନରେ ରୋଡ଼ରେ CC କ୍ୟାମେରା ନାହିଁ କାଏ?
ନି, ଯେତେବେଳେ ପେଟ୍ରୋଲିଂ କରୁଥିଲେ, ସେ ପେଟ୍ରୋଲିଂ ବେଲେ ସେମାନେ ଜାଣିବାର କଥା ନା, ପେଟ୍ରୋଲିଂ ଟିମ୍ଟା କେତେ ସମୟରେ ଲାଗଲା ବୋଲି।
CC camera ଟାଉନରେ ନାହିଁ?
ଅଛି, ଦୋକାନ ମାନକେ ଅଛି, ଟାଉନରେ ନାହିଁ।
ଆଉ ତାଙ୍କର ନିଜର ପର୍ସନାଲ ଅଛି।
ପର୍ସନାଲ ଅଛି। ଟାଉନରେ ତ ଆଜି ପର୍ଯ୍ୟନ୍ତ ଆମେମାନେ ତ ଲେଖିକରି ଦେଇଛୁ, କିନ୍ତୁ ନାଇଁ ଆସିବାରଟା।
ଯଦି ସବୁ ଛକ ମାନକେ CC camera ଲାଗିଛି, ଗୋଟେ ବି ନାହିଁ। ଏଟା ତ ବାରମ୍ବାର ଦାବି କରାହଉଛି, କିନ୍ତୁ ଲାଗବାର ନାଇଁ।
ସେଇଟା ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ପଠେଇଦେବେ ଆଉ ସହଯୋଗ କାମନା କରୁଛୁ ପ୍ରଶାସନକୁ। ଧନ୍ୟବାଦ। ସ୍ଲୋଗାନଟା।
ହୁକୁ ସିଂ ଜିନ୍ଦାବାଦ, ଲାଗୁ ସିଂ ଜିନ୍ଦାବାଦ, ହୁକୁ ସିଂ ଜିନ୍ଦାବାଦ।
ଆଜ୍ଞା, ଆପଣକେ କେତେବେଲେ ଆଉ କାଇଁ ଯେ ଇ ଧମକି ମିଳିଥିଲା?
ଆମେ କାଲି ସକାଳେ ନ୍ୟୁଜ୍ ମାଧ୍ୟମରେ ଜାଣିବାକେ ପାଇଲୁ ଯେ ହତ୍ୟା ଧମକର ଦୁଇଟା ପୋଷ୍ଟର ଦୁଇଟା ଜାଗାରେ ଲାଗିଛେ। ମାନ୍ୟବର ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ଦିଆଯାଇଥିଲା ଆଉ ତାଙ୍କୁ 15 ଦିନ ଭିତରେ ମାରିଦେବେ ବୋଲି ସେଠି ଲେଖା ହେଇଥିଲା। ଆଉ ତାପରେ ଚାଞ୍ଚଲ୍ୟ ଏବଂ ଆମର ଅଞ୍ଚଳରେ ସମସ୍ତେ ଶକରେ ଅଛନ୍ ଯେ ଏଇଭଳିଆ ପୋଷ୍ଟରଟା ଯଦି ଯେ ଲୋକ ଜନପ୍ରତିନିଧି ଅଛନ୍, 24 ଘଣ୍ଟା ଜନସାଧାରଣଙ୍କ ସେବା କରୁଛନ୍, ଧର୍ମପରାୟଣ ଲୋକ, ତାଙ୍କୁ ଯଦି ଏଭଳିଆ ଥ୍ରେଟନିଂ ଦିଆଯାଉଛି ଆଉ ପ୍ରଶାସନ ଏଇ 24 ଘଣ୍ଟା ହେଲାନ କୌଣସି ପ୍ରକାର ଆକ୍ସନ୍ ନେଇ ନେବାର କି ରିଜଲ୍ଟ ନାଇଁ ଦେବାର, ଏଇଟା ଆମର ଲାଗି ବଡ଼ ଦୁଃଖର କଥା। ଆମେ ଚାହୁଁଛୁ ଯେ ଏଟାର ଉଚ୍ଚସ୍ତରୀୟ ତଦନ୍ତ ହଉ ଆଉ ଯିଏ ବି ଦୋଷୀ ଅଛି ତାକୁ ଶୀଘ୍ର ଧରାଯାଉ। ଯେହେତୁ ଆଗାମୀ ପାଖରେ ଆଗକେ ଇଲେକ୍ସନ୍ ଅଛି ଆଉ ଯଦି ଏଇଭଳିଆ ହେଲେ ଜନସାଧାରଣ ବି ଭୟଭୀତ ଅଛନ୍, ଆମର କଣ୍ଟାବାଞ୍ଜିର ଲୋକ ବି ଭୟଭୀତ ଅଛନ୍। ଆଉ ଶୀଘ୍ର ଏଇଟା ତଦନ୍ତ କରିକି ଦୋଷୀକୁ ଧରାଯାଉ।
ଏଇଟା ଯେନ୍ ହେଇଛେ, ତ ପୋଲିସ ପ୍ରଶାସନକେ ଆପଣ କେତେବେଲେ ଜଣେଇଥିଲା ଆଉ କେନ୍ତା ଆକ୍ସନ୍ ନଉଛନ୍ ପୋଲିସ ପ୍ରଶାସନ?
ଆମେମାନେ କାଲି ଜାଣିଲା ପରେ ଯାଇକରି ଥାନାରେ FIR ଦେଇଥିଲୁ ଯେ ତାର ତଦନ୍ତ କରାଯାଉ ଆଉ ଶୀଘ୍ର ଦୋଷୀକୁ ଧରାଯାଉ।
ତ ଏତାର ଉପରେ ଆକ୍ସନ୍ କେନ୍ତା ନଉଛନ୍ ପୋଲିସ ପ୍ରଶାସନ?
ଏପର୍ଯ୍ୟନ୍ତ ଆମକୁ କିଛି ନାଇଁ ଜଣାବାର, କୌଣସି ପ୍ରକାର ଫଳାଫଳ ରିଜଲ୍ଟ ନାଇଁ ଆସିବାର।
ଆଉ ଲିଖିତ ଆକାରରେ କାହା କାହାକେ ଆପଣ ଜଣେଇ ସାରିଛନ୍?
ଆମେମାନେ ଥାନାରେ, ପୋଲିସ ଷ୍ଟେସନରେ ଯାଇକରି ଇନଚାର୍ଜକୁ ଯାଇକରି ଥାନାରେ FIR ଦେଇଥିଲୁ।
ଆପଣ ଏତେ ବଡ଼ ପଦବୀରେ ଥାଇକରି ଏମିତି ଧମକ ଦଉଛନ୍ ବୋଇଲେ ସାଧାରଣ ଲୋକ ଉପରେ କାଣା ହେଇପାରୁଥିବ?
ସେ କୋଶ୍ଚିନ୍ଟା ତ ମୁଁ ବି ବାରମ୍ବାର କହୁଛି ଯେ ଜନସାଧାରଣ ଯଦି ନେତାକୁ ଏଇଭଳିଆ କରାଯାଉଛି, ଯଦି ତାଙ୍କର ସିକ୍ୟୁରିଟି ଥାଇକରି କରାଯାଉଛି, ଆମ ପବ୍ଲିକର ଜନସାଧାରଣଙ୍କର କିଛି ଭ୍ୟାଲୁ ନାହିଁ। ଏ ସରକାରରେ କୌଣସି ପ୍ରକାର ଆମକୁ ସୁରକ୍ଷା ଦେବାର ତାଙ୍କର ବୋଧେ କେପାସିଟି ନାଇଁନ।
ତ ଇଏ ଆମର କଣ୍ଟାବାଞ୍ଜି ସହରରେ CCTVର ସୁବିଧା ଅଛି କି ନାଇଁ ନା?
କଣ୍ଟାବାଞ୍ଜି ସହରରେ ତ CCTV ନାହିଁ, କିନ୍ତୁ ଆଖପାଖ ଦୋକାନ ମାନଙ୍କରେ ଗୁଡ଼ାଏ CCTV ଅଛି ଆଉ ଟାଉନ୍ ବାହାରେ ବି ଆଉ ଭିତରେ ବି। ଆଉ ସେଥିରେ ଯଦି ମାନେ କୌଣସି ପାଇପାରିବେ ସୋର୍ସଟା, ତ ନିଶ୍ଚିତ ରୂପେ ଜଣାପଡ଼ବା।
ଆପଣ ପୋଲିସ ପ୍ରଶାସନ କାଣା କହିଛନ୍?
ପୋଲିସ ପ୍ରଶାସନ ଆମକୁ ତଦନ୍ତ ଜାରି ଚାଲିଛେ ବୋଲି କହୁଛ।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ, thank you. କେଉଁ ଭଳିଆ ଭାବରେ ଆମର ଟାଉନକୁ ସୁରକ୍ଷା ଦେଉଛନ୍? ନିଶ୍ଚିତ ରୂପେ କୌଣସି ନା କୌଣସି ପ୍ରଶାସନର ତ୍ରୁଟି ରହିଛେ। ଆଉ ପ୍ରଶାସନିକ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ବହୁତ ନିନ୍ଦନୀୟ ଏ। ଆମ ଅଞ୍ଚଳ ଶାନ୍ତି ଶୃଙ୍ଖଳା ସମସ୍ତେ ରହୁଛୁ, ଏଇଟା ବହୁତ ଦୁଃଖର କଥା।
ସାର୍, ଜଣେ ବିଧାୟକ ଏଭଳି କାମ କରି ପକଉଛନ୍ ବୋଲେ ଜନସାଧାରଣ କେତେ ସୁରକ୍ଷିତ?
ସେ କୋଶ୍ଚିନ୍ଟା ତ ଆମେ ବାରମ୍ବାର କହୁଛୁ, ଯଦି ବିଧାୟକର ସିକ୍ୟୁରିଟି ସେଫ୍ଟି ନାହିଁ ନ ବୋଲେ ସର୍ବସାଧାରଣ କେଉଁ ହିସାବରେ ବଚିବେ? ଆଗାମୀ ଦିନେ ସମସ୍ତେ ଜନତା ଆମର ଭୟଭୀତ ଅଛନ୍। ସେଥିଲାଗି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ମେମୋରାଣ୍ଡମ୍ ଦେଉଛୁ।
ଆରୁ ଆମେ ତାର ଉଚ୍ଚ ସ୍ତରୀୟ ତଦନ୍ତ ଆମେ ଚାହୁଁଛୁ।
ଆଉ ସାର୍, ଆଜି ଯେନ୍ କଣ୍ଟାବାଞ୍ଜି ବନ୍ଦ ହେଇଛେ, ସେ କାଣା କାଣା ବନ୍ଦ ହେଇଛେ?
କଣ୍ଟାବାଞ୍ଜି ଆଜି ସମସ୍ତ ସରକାରୀ ଅଫିସ, ପ୍ରତିଷ୍ଠାନ, ଦୋକାନ ବଜାର ସବୁ ବନ୍ଦ କରାଯାଇଛି।
ଆଜ୍ଞା, ଯେନ୍ ପୋଷ୍ଟରଟା ମରା ହେଇଥିଲା, କେନ୍ ପାଖେ ମରା ହେଇଥିଲା? ଦୁଇଟା।
ଗୋଟେ ଗାର୍ଲସ ହାଇସ୍କୁଲ ପାଖେ, ଗୋଟେ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖେ।
ମେନ୍ ରାସ୍ତାରେ ଏକା।
ଆଜ୍ଞା।